ଫନି ମହାବାତ୍ୟାର ବିଭୀଷିକାକୁ ଲୋକଙ୍କ ମନରୁ ନ ଲିଭିଥିବା ବେଳେ ପୁଣି ଏବେ ଆସୁଛି ଏକ ପ୍ରଳୟଙ୍କରୀ ବାତ୍ୟା ୟାସ୍ ବାତ୍ୟା, ଯେଉଁଥିରେ କି ଭୟଭୀତ ଓ ଆତଙ୍କିତ କଟକ ଚୌଦ୍ୱାରବାସୀ। ଏବେ ଆଜି ଦିନ ଦ୍ୱିପହରରୁ ଏହାର ପ୍ରାୟ ସୂଚନା ଟାଇପ୍ର, ଯେମିତିକି ବର୍ଷା ଏବେ ବି ଦେଖି, ଏବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଏବେ ଝିପଝିପି ବର୍ଷା ଏବଂ ସାମାନ୍ୟତମ ପବନ ଜାରି ରହିଛି। ଏହା ସହିତ ଚୌଦ୍ୱାର ଆଇଆଇସିଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ପ୍ରଶାସନିକ ସ୍ତରରେ କିପରି ବ୍ୟବସ୍ଥା ଚୌଦ୍ୱାର କରାଯାଇଛି। ତାଙ୍କ ସୂଚନା ଅନୁଯାୟୀ ଚୌଦ୍ୱାର ଯେତିକ ଝୁମ୍ପୁଡ଼ି ଏବଂ ବସ୍ତି ଅଞ୍ଚଳକୁ ଡାକବାଜି ଯୋଗେ ସୂଚନା ଦିଆଯାଇଛି ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରୁ ଚାରୋଟି ଅସ୍ଥାୟୀ ସେଣ୍ଟର ମଧ୍ୟ କରାଯାଇଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ଯେଉଁଠିକିନା ଯେଉଁମାନେ ବିପନ୍ନ ରହିବେ ସେମାନଙ୍କୁ ତାଙ୍କୁ ସୁବିଧା ସହଯୋଗ ଯୋଗାଇ ଦିଆଯାଇପାରିବ। ଏହା ସହିତ ଚୌଦ୍ୱାରର ହେଉଛି କଲ୍ୟାଣ ମଣ୍ଡପ ଏବଂ ଟାଉନ୍ ହଲ୍ ଓ ଓଟିଏମ୍ ହାଇସ୍କୁଲରେ ଏହି ଅସ୍ଥାୟୀ ଆଶ୍ରୟସ୍ଥଳୀ ବିବେଚିତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ବିଭାଗ ତରଫରୁ ଆଜି ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବିଭିନ୍ନ 11 କେଭି ଏବଂ 33 କେଭି ଅଞ୍ଚଳରେ ଯେଉଁ ତାର ଗୁଡ଼ିକ ଯାଇଛି, ସେ ଅଞ୍ଚଳରେ ଥିବା ଗଛ ଗୁଡ଼ାକୁ କଟାଯାଇଛି, ଯେପରି ବିଦ୍ୟୁତର ପ୍ରଭାବିତ ନ ହେଇପାରେ, ନ ହେବ, ସେଥିପାଇଁ ବି ଧ୍ୟାନ ଦିଆଯାଇଛି। ଏବଂ ପୋଲିସ ଫୋର୍ସ ମଧ୍ୟ ଆଗାମୀ ଦିନରେ ମୁତୟନ କରାଯାଉଛି, ଯେପରି ରାଜପଥରେ ଲୁଟ୍ ତରାଜୁ ନ ହେବ, ସେଥିପ୍ରତି ମଧ୍ୟ ଚୌଦ୍ୱାର ପୋଲିସ ନଜର ରଖିଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।